ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ଆପଣମାନଙ୍କୁ welcome କରୁଛି ମିଷ୍ଟର ବ୍ରହ୍ମପୁରିଆର ଆଉ ଗୋଟେ ବ୍ଲଗକୁ। ଆଉ ଆଜିର ବ୍ଲଗରେ ଆପଣମାନଙ୍କୁ ମୁଁ ଦେଖେଇବି ଗଞ୍ଜାମର ଗୋଟେ ପବିତ୍ର ଶକ୍ତିପୀଠ, ମା ଶାଙ୍କୁଳାଇଙ୍କ ପୀଠ। ଆଉ ଆମେ ଆଜି ଫ୍ୟାମିଲି ମେମ୍ବର୍ସ ମାନେ ଆସିଛୁ ଏଠିକି ଭୋଜି କରି ଖାଇବୁ, କାହିଁକିନା ରିସେଣ୍ଟ ଏବେ 2 ଦିନ 3 ଦିନ ତଳେ ନୂଆ ବର୍ଷ ଯାଇଛି। ଆଉ ମୁଁ ବି ଆଗରୁ ଶୁଣିଛି ବହୁତ ଲୋକ ଏଠିକି ପିକନିକ୍ କରିବା ପାଇଁ ଆସନ୍ତି, ଯେହେତୁ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍। ଆଉ ମୁଁ ଆଉ ଭାବୁଛି କି ରିସେଣ୍ଟ ଏବେ ନୂଆ ବର୍ଷ ଯାଇଛି, ଯେହେତୁ ବହୁତ ଲୋକ ପିକନିକ୍ କରିବା ପାଇଁ ମଧ୍ୟ ଆସିଥିବେ। ଆଉ ଆମ ଫ୍ୟାମିଲି ମେମ୍ବର୍ସ ମାନେ ଆଗରେ ପଳେଇଲେଣି। ମୁଁ ଆପଣମାନଙ୍କୁ ଆଗରେ ଯାଇକି ପୁରା ପ୍ରପର୍ ଲୋକେସନ୍ ସହ ଭିଡ଼ିଓରେ ଅଲ୍ ଡିଟେଲ୍ସ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ମାନେ ମା ଶାଙ୍କୁଳାଇଙ୍କ ପୀଠକୁ ଯିବାକୁ ଏଇଟା ଗୋଟେ ମେନ୍ ଗେଟ୍। ଏଇଠୁ 1 କିଲୋମିଟର କି ହାଫ୍ କିଲୋମିଟର ଗଲା ପରେ ଆପଣମାନେ ମନ୍ଦିରରେ ପହଞ୍ଚି ପାରିବେ। ମୁଁ ଡାଇରେକ୍ଟ ଯାଇକି ଆପଣମାନଙ୍କୁ ମନ୍ଦିର ପାଖରେ ଯାଇକି ପ୍ରପର୍ ଲୋକେସନ୍ ସହ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଶାଙ୍କୁଳାଇ ପୀଠରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ବହୁତ ସାରା ଲୋକ ଆସି ଏଇଠି ପିକନିକ୍ କରନ୍ତି, ଆପଣମାନେ ଦେଖି ପାରୁଥିବେ। ବହୁତ ସାରା ଫ୍ୟାମିଲି ମେମ୍ବର୍ସ ଆଉ ବହୁତ ସାରା କୋଚିଂ ସେଣ୍ଟର ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ସାରା ଆସିଛନ୍ତି। ଆଉ ମନ୍ଦିର ରହିଲା ଏପଟେ। ମନ୍ଦିର 3ଟା ବେଳେ ଖୋଲା ହେବ। ମୁଁ ଆପଣମାନଙ୍କୁ ବାସ୍ ଏମିତି ନର୍ମାଲି ମନ୍ଦିର ବାହାରର କିଛି ଦୃଶ୍ୟ ଦେଖାଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ ପାର୍କ, ଛୋଟ ପିଲାମାନଙ୍କ ପାଇଁ ପାର୍କ ହେଇଛି।
ଜୟ ଶିବ ଭାଇ।
ରେଡ଼ି। ତାପରେ ଏଇଟା ପାର୍କିଂ ପାଇଁ ଏଠି ଦେଖିପାରୁଥିବେ ଆପଣମାନେ, ଜନସୁବିଧା କେନ୍ଦ୍ର, ଯାନବାହନ ରଖିବା ସ୍ଥାନ।
ବ୍ରହ୍ମପୁରଠାରୁ 60 କିଲୋମିଟର ଦୂରରେ ଅନ୍ତରପଡ଼ା ବୋଲି ଗୋଟେ ଗାଁ ପଡ଼ିବ। ସେଠିକୁ ଆସିଲେ ଆପଣ ମା ଶାଙ୍କୁଳାଇଙ୍କ ପୀଠରେ ପହଞ୍ଚି ପାରିବେ।
ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଆମେ ଆସି ମା ଶାଙ୍କୁଳାଇଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ମୁଁ ଆପଣମାନଙ୍କୁ ଶାଙ୍କୁଳାଇ ମନ୍ଦିରର ନାମକରଣ ପଛର ରହସ୍ୟ ଜଣାଇବାକୁ ଚାହୁଁଛି। 1936 ମସିହାରେ ଯେତେବେଳେ ରାଜା ଧନଞ୍ଜୟ ଭଞ୍ଜକୁ ବ୍ରିଟିଶ ସରକାରମାନେ ଆଣି ଏଇଠି ବନ୍ଦୀ କରିକି, ଶିଙ୍କୁଳି ମାଧ୍ୟମରେ ବନ୍ଦୀ କରିକି ରଖିଥିଲେ, ସେଇ ଶିଙ୍କୁଳିକୁ କୌଣସି ଦୈବୀ ଶକ୍ତି ଏବଂ ମାଙ୍କ ଶକ୍ତି ଆସି ରାଜା ଧନଞ୍ଜୟ ଭଞ୍ଜଙ୍କୁ ଶିଙ୍କୁଳି ମାଧ୍ୟମରୁ ମୁକ୍ତି କରିଥିଲା। ସେଇ ପରଠାରୁ ଏହି ମନ୍ଦିରର ନାଁ ଶାଙ୍କୁଳାଇ ପୀଠ ଭାବେ ରହିଛି ଏବଂ 1972 ମସିହା ପରଠାରୁ ସରକାରଙ୍କ ସାହାଯ୍ୟରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ମନ୍ଦିରର କିପରି ଭାବେ ଉନ୍ନତିକରଣ ହୋଇପାରିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ଯେମିତିକି ମନ୍ଦିରର ଚାରିପାର୍ଶ୍ୱରେ ମଧ୍ୟ ବହୁତ ସାରା ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ଜୁମ୍ ଟିକେ କରିଦେଉଛି ମୁଁ। ଏଟା ହନୁମାନ, ସନ୍ତୋଷୀ, ଗଣେଶ, ତାପରେ ଏଠି ବ୍ୟାଘ୍ରମୁଖୀ, କମଳା, ତାପରେ ମାତାଙ୍ଗୀ, ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ଛିନ୍ନମସ୍ତା, ତ୍ରିପୁର ଭୈରବୀ, ଭୁବନେଶ୍ୱରୀ, ତାପରେ ଷୋଡ଼ଶୀ, ତାରା, କାଳୀ, ସିଂହମୁଖୀ, ଭାସ୍କର, ନିତାଇ ଗୌର, ରାଧାକୃଷ୍ଣ, ରାମ, ଲକ୍ଷ୍ମଣ, ସୀତା, ତାପରେ ନାରାୟଣ। ଏଇଠି ନବଗ୍ରହଙ୍କ ମୂର୍ତ୍ତି ସ୍ଥାପନ ହେଇଛି। ତାପରେ ତ୍ରିନାଥ, ତାପରେ ବାଲାଜୀ, ତାପରେ ଗାୟତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ନୃସିଂହ, ଅମ୍ବିକା, ତାପରେ ଶିବ ସେପଟେ ବି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ଦେଖିପାରୁଥିବେ, ଗ୍ରାମର ଲୋକଙ୍କ ଦ୍ୱାରା ଏବଂ ଗଭର୍ଣ୍ଣମେଣ୍ଟର ସହାୟତାରେ ବହୁତ ମନ୍ଦିର। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ପୁରା ମନ୍ଦିରର ଡିଟେଲ୍ସ ଭିଡ଼ିଓରେ ଜଣେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ରୋଷେଇ ସେପଟେ ହେଇସାରିଛି, ଘର ଲୋକ ବି ୱେଟ୍ କରୁଛନ୍ତି ଆମକୁ। ଆଉ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି ଆଉ ଟେଷ୍ଟ କେମିତି ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେମିତି ଦେଖିପାରୁଥିବେ, ଛୋଟ ଛୋଟ ରୁମ୍ ଟାଇପ୍ର ଏଇଠି ହେଇଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା ହେଇଛି। ଆଉ ସେପଟ ସାଇଡ଼୍ ଏକ୍ସଟ୍ରା ବି ଅଛି। ଆପଣମାନେ ଯେଉଁ ଚାହିଁବେ, ଆରାମସେ ଫ୍ୟାମିଲି ସହ ଆସି ଭୋଜି କରି ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, ଆମର ଏଇ ପଛପଟେ ରୋଷେଇ ହେଉଛି। ଅଲରେଡ଼ି ରୋଷେଇ ସରିବା ଉପରେ ହେଲାଣି। ଏଇଟା ଭାତ ବସିଛି। ତାପରେ ଏଇଟା ମାଛ, ଏଇଟା
ଚାରିଗୁଡ଼ିଆ।
ଏଇଟା ଚାରିଗୁଡ଼ିଆ ମଟନ୍, ଦେଖିପାରୁଥିବେ ଆପଣମାନେ।
ବାକି ପାମ୍ପଡ଼। ମିକ୍ସ।
Mix chilli ready.
ଡାଲି ନା କ'ଣ?
ଏଇଟା ରଜନା ବଡ଼ି ଚିଲି ଏଇଟା।
ଡାଲି।
ଏଇଟା ରହିଲା ଡାଲି। ଚାଲନ୍ତୁ, ଆମେ ଆପଣମାନଙ୍କୁ ଖାଇକି ଟେଷ୍ଟ କରିକି ଜଣାଉଛୁ। ଆପଣମାନେ ଦେଖିପାରୁଥିବେ, ଯେମିତିକି ଆମର ଏବେ ଖାଇବା ପଳେଇ ଆସିଛି। ଏଇଟା ରହିଲା ମାଛ, ଏଇଟା କୋବି ପନିର ଚିଲିଟା, ତାପରେ ଏଇଟା ରୋଜନା ଚିଲି, ଏଇଟା ରହିଲା ସାଲାଡ଼, ଏଇଟା ରହିଲା ଆମର, ଦେଖିପାରୁଥିବେ ଆପଣମାନେ, କ'ଣଟା?
ମଟନ୍ ନଳି ପିସ୍।
ରେଡ଼ି। ଏଇଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତାପରେ ଆମର ଭାତ, ଡାଲି, ପାମ୍ପଡ଼। ଚାଲନ୍ତୁ ଖାଇକି ବାହାରିବା, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖାଉଛି। ଆଉ ଯେମିତି ଦେଖିଲେ କି ମୁଁ ଆପଣମାନଙ୍କୁ ପୁରା ମନ୍ଦିରର ଡିଟେଲ୍ସ ଦେଖେଇଲି। ଆଉ ଏବେ ଆମେ ଖାଇକି ବାହାରି ସାରିଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।